ହରିୟାଣାରେ ଚାଷୀ ଆନ୍ଦୋଳନ। ଆସନ୍ତା 13 ତାରିଖରେ ହରିୟାଣାର ଚାଷୀ ଦିଲ୍ଲୀ ଚଲୋର ନାରା ଦେଇଛନ୍ତି। ଚାଷୀଙ୍କ ଅମଳ ଫସଲର ସର୍ବନିମ୍ନ ମୂଲ୍ୟ ପ୍ରଦାନ ନେଇ ନୀତି ପ୍ରଣୟନ ଦାବି କରି ଚାଷୀ ଶୋଭାଯାତ୍ରା କରିବେ ହଜାର ହଜାର ସଂଖ୍ୟାରେ ଚାଷୀ। ଏହି ଆନ୍ଦୋଳନରେ 200ରୁ ଅଧିକ କୃଷକ ସଂଗଠନର ସମର୍ଥନରେ ଦିଲ୍ଲୀ ଚଲୋ ଶୋଭାଯାତ୍ରା ଘୋଷଣା କରିଛନ୍ତି। ଏହାକୁ ନେଇ ହରିୟାଣାରେ ପୋଲିସର କଡ଼ା ପହରା। 7 ଜିଲ୍ଲାରେ ମୋବାଇଲ ଫୋନ୍ ସହିତ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଏଥିସହିତ ଆଜି ସକାଳ 6ଟାରୁ ଆସନ୍ତା 13 ତାରିଖ ରାତି 11:30 ପର୍ଯ୍ୟନ୍ତ ଅମ୍ବାଲା, କୁରୁକ୍ଷେତ୍ର, କୈଥଲ, ଜିନ୍ଦ, ହିସାର, ଫତେହାବାଦ ଏବଂ ସିରସା ଜିଲ୍ଲାରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ମୋବାଇଲର ଏକାଧିକ ଏସ୍ଏମ୍ଏସ୍ ପଠାଇବା ଉପରେ ମଧ୍ୟ ରୋକ ଲାଗିଛି। ରାସ୍ତା ଉପରେ ସିମେଣ୍ଟ ବ୍ୟାରିକେଡ୍ ସହିତ ଲୁହା କଣ୍ଟା ସବୁ ପୋତାଯାଇଛି। ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଚାଷୀଙ୍କ ଆନ୍ଦୋଳନ ରୋକିବାକୁ ହରିୟାଣା ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଏଭଳି କଡ଼ା ନିଷ୍ପତ୍ତି ନିଆଯାଇଛି। ଚାଷୀ ଆନ୍ଦୋଳନ ରୋକିବାକୁ ପ୍ରଶାସନ ପକ୍ଷରୁ ରୁଟ୍ ପରିବର୍ତ୍ତନ ଏବଂ 7 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପଞ୍ଜାବ ଏବଂ ହରିୟାଣା ସୀମା ସଂଲଗ୍ନ ସମସ୍ତ ଅଞ୍ଚଳକୁ ସିମେଣ୍ଟ ବ୍ୟାରିକେଡ୍ ସହିତ କଣ୍ଟାଯୁକ୍ତ ତାର ବିଛାଇ ସିଲ୍ କରିଦିଆଯାଇଛି। ହରିୟାଣାର ଅନେକ ଜିଲ୍ଲାରେ ଧାରା 144 ଲାଗୁ କରାଯାଇଛି। ରାଜ୍ୟ ପୋଲିସ ସହିତ ସିଆର୍ପିଏଫ୍ ଏବଂ ଅନ୍ୟ ସୁରକ୍ଷାକର୍ମୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ସେପଟେ ଆନ୍ଦୋଳନ ପୂର୍ବରୁ ଚାଷୀ ନେତା ସରବନ ସିଂ ପାନ୍ଧେରଙ୍କୁ ଆସନ୍ତାକାଲି ଆଲୋଚନା ନେଇ 3 କେନ୍ଦ୍ରମନ୍ତ୍ରୀ ଡାକିଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଅର୍ଜୁନ ମୁଣ୍ଡା ଏବଂ ନିତ୍ୟାନନ୍ଦ ରାୟ ଆସନ୍ତାକାଲି ଆଲୋଚନା ପାଇଁ ଚଣ୍ଡିଗଡ଼ରେ ପହଞ୍ଚିବେ। 7 ଜିଲ୍ଲାରେ ମୋବାଇଲ ଫୋନ୍ ଏବଂ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଚାଷୀ ନେତା।